ରେକର୍ଡ ବ୍ରେକର ଭାରତୀୟ କ୍ରିକେଟର ହୋଇପାରନ୍ତି ପରବର୍ତ୍ତୀ ବିସିସିଆଇ ବସ୍। ନିଜ କ୍ୟାରିୟରରେ ଯିଏ ଅନେକ ରେକର୍ଡ ଭାଙ୍ଗିଥିବେ, ସେଭଳି ଜଣେ କ୍ରିକେଟରକୁ ବିସିସିଆଇ ସଭାପତି ଭାବରେ ନିଯୁକ୍ତି ମିଳିପାରେ। ଏନେଇ ଅନୌପଚାରିକ ଭାବରେ ଆଲୋଚନା ହୋଇସାରିଛି। ଆଣ୍ଡରସନ ତେନ୍ଦୁଲକର ଟ୍ରଫି ବେଳେ ଅନୌପଚାରିକ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ତେଣୁ କିଏ ପରବର୍ତ୍ତୀ ସଭାପତି ହେବେ, ତାକୁ ନେଇ କଳ୍ପନାଜଳ୍ପନା ଆରମ୍ଭ ହୋଇଛି। ଚଳିତ ମାସ ଶେଷ ଆଡ଼କୁ ଏ ହାଇ ପ୍ରୋଫାଇଲ୍ ନିଯୁକ୍ତି ହୋଇପାରେ। ସେପ୍ଟେମ୍ବର ଶେଷ ସପ୍ତାହରେ ବିସିସିଆଇ ସଭାପତି ସମେତ ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ ହେବ। ରୋଜର ବିନ୍ନି ଦାୟିତ୍ୱରୁ ହଟିବା ପରେ ଏବେ ଅନ୍ତରୀଣ ବିସିସିଆଇ ସଭାପତି ଅଛନ୍ତି ରାଜୀବ ଶୁକ୍ଲା। ସେ 2020 ଡିସେମ୍ବରରୁ ବିସିସିଆଇ ଉପସଭାପତି ଭାବରେ କାର୍ଯ୍ୟ କରୁଥିଲେ। 70 ବର୍ଷ ବୟସ ପୂରଣ ପରେ ପଦ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ବିନ୍ନି। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ସମ୍ବିତ ମହାପାତ୍ର ଅଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କିଏ ହୋଇପାରେ, କେଉଁ ବ୍ୟକ୍ତିତ୍ୱଙ୍କୁ ନିଯୁକ୍ତି ମିଳିପାରେ, କିଏ ହାଇଏଷ୍ଟ ରେକର୍ଡ ବ୍ରେକର?
ଦେଖନ୍ତୁ, 2 ଦିନ ପୂର୍ବ ପର୍ଯ୍ୟନ୍ତ ରାଜୀବ ଶୁକ୍ଲା ଥିଲେ ଫ୍ରଣ୍ଟ ରନର। ସାମ୍ବାଦିକତା, ତାପରେ ରାଜନୀତିରେ କୁ ଆସିଥିବା ଏବଂ ଜଣେ ସାରୁ ପରିବାର, ଅର୍ଥାତ୍ ସବୁ ପକ୍ଷ ସହ ବେଶ ସମତୁଲତା ରକ୍ଷା କରୁଥିବା ଏବଂ କ୍ରିକେଟ ପ୍ରଶାସକ ଭାବେ ବହୁ ବର୍ଷର ଅଭିଜ୍ଞତା ଏବଂ senior member, senior vice president, ଯିଏକି ଯେମିତି ଆପଣ କହିଲେ ସେ ଅନ୍ତରୀଣ ଦାୟିତ୍ୱରେ ଅଛନ୍ତି ସଭାପତିର। ତେଣୁ ସିଏ ଫ୍ରଣ୍ଟ ରନର ଥିଲେ ବା କୁହାଯାଉଥିଲା ସିଏ ହିଁ ପରବର୍ତ୍ତୀ ସଭାପତି ହେବେ ବିସିସିଆଇ ର। କିନ୍ତୁ ଗତ 2 ଦିନ ଧରି ଏକ ପ୍ରବେଶ କରିଛି ଏକ ଧାରା ଯେ ଯେମିତି ପିଟି ଉଷା ଭାରତୀୟ ଅଲିମ୍ପିକ ସଂଘର ସଭାପତି ଅଛନ୍ତି କି ହକି ଇଣ୍ଡିଆର ସଭାପତି ଭାବେ ଲିଜେଣ୍ଡ ଦିଲୀପ ତିର୍କୀ ଅଛନ୍ତି, ସେମିତି ଜଣେ ଟାଣୁଆ, ଜଣେ ସଫଳ ଏବଂ ବିଶ୍ୱର ଚର୍ଚ୍ଚିତ କ୍ରିକେଟ ବ୍ୟକ୍ତିତ୍ୱଙ୍କୁ ବିସିସିଆଇ ର ଦାୟିତ୍ୱ ଦେବା, ଯେମିତି ସୌରଭ ଗାଙ୍ଗୁଲି, ଯେମିତି ଆପଣ କହୁଥିଲେ ରୋଜର ବିନି ବା ତାଙ୍କ ପୂର୍ବରୁ ସୌରଭ ଗାଙ୍ଗୁଲି ସଭାପତି ଭାବେ ଥିଲେ। ଦୁଇଟି ନାଁ ଆସୁଛି। ପ୍ରଥମ ନାଁ ତ ସଚିନ ତେନ୍ଦୁଲକର, କାରଣ ଯୋଉ 2 ଦିନ ଧରିକି ଯେ ଯୋଉ ସୂଚନା ଆସୁଛି ସୂତ୍ରଙ୍କ ମାଧ୍ୟମରେ, ତା ହଉଛି ଯେ ସେଇ ବ୍ୟକ୍ତିଙ୍କ ସହିତ ଗୋଟେ ମୌଖିକ ବା ପ୍ରାରମ୍ଭିକ ଆଲୋଚନା ବିସିସିଆଇ ର କିଛି ଟପ୍ ବ୍ରାସ୍ କରିଛନ୍ତି ଲଣ୍ଡନରେ। ଆଉ ଭାରତର ଯୋଉ ଟେଷ୍ଟ ସିରିଜ ବେଳେ ଲଣ୍ଡନରେ ଉପସ୍ଥିତ ଥିବା ସେଭଳି ସ୍ତରର କ୍ରିକେଟର ହଉଛନ୍ତି ସଚିନ ତେନ୍ଦୁଲକର, ନହେଲେ ସୁନୀଲ ଗାଭାସ୍କର, ଯୋଉମାନେ ସେତେବେଳେ ଲଣ୍ଡନରେ ଉପସ୍ଥିତ ଥିଲେ। ତେଣୁ ସଚିନ ତେନ୍ଦୁଲକରଙ୍କୁ କରାଯିବାର ବା ମୋହର ମରାଯିବାର ଏକ ପ୍ରକାରର ଯାହା ସଂକେତ ମିଳୁଛି ଏବଂ ତାଙ୍କଠାରୁ ବଡ ବ୍ୟକ୍ତିତ୍ୱ ଭାରତରେ ଆଉ କ୍ରିକେଟକୁ ନେଇ କିଏ ଅଛନ୍ତି? ବିଶ୍ୱ କ୍ରିକେଟର ଜଣେ ପ୍ରବାଦ ପୁରୁଷ ହେଇସାରିଛନ୍ତି, ଭାରତ ରତ୍ନ, ଏବଂ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ସଚିନ ବିସିସିଆଇ ସହିତ ବିଶେଷ ଭାବରେ ସିଧାସଳଖ ଯୋଡି ହେଇ ନାହାନ୍ତି। କିଛି ସମୟ ଅବଶ୍ୟ କ୍ରିକେଟ ପରାମର୍ଶଦାତା ଯୋଉ କମିଟି ଥିଲା, ସେଥିରେ ଭୂମିକା ତୁଲାଇଥିଲେ ସିଏ, ସୌରଭ ଏବଂ ଭିଭିଏସ୍ ଲକ୍ଷ୍ମଣ। ତେଣୁ ଯାହା ଆନୁଷଙ୍ଗିକ ବା ପାରିପାର୍ଶ୍ୱିକ ପରିବେଶ ଯାହା ସୃଷ୍ଟି ହଉଛି, ଯାହା ସଂକେତ ମିଳୁଛି, ଲାଗୁଛି ସଚିନ ତେନ୍ଦୁଲକର।
ଓକେ ସାର୍, ସଂକ୍ଷେପରେ ଜାଣିବାକୁ ଚାହିଁବି ସାର୍, ଇଏ ସାର୍ ବାସ୍ତବରେ ଏଭଳି ନିଷ୍ପତ୍ତି ପଛରେ ଆଧାର କ'ଣ ହୋଇପାରେ?
ଯେମିତି ମୁଁ କହିଲି ଯେ ଯୋଉ ପ୍ରକାରର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ରହିଛି ଭାବନା ଯେ ଖେଳ ସହିତ ଜଡିତ ଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସଭାପତି କରାଯାଉ ଏବଂ କ୍ରୀଡ଼ା ନୀତିରେ ମଧ୍ୟ ନୂଆ ଯୋଉ ବିଲ୍ ମଧ୍ୟ ହେଇଛି, ସେଥିରେ ମଧ୍ୟ କୁହାଯାଇଛି ଯେ କ୍ରୀଡ଼ା ସଂଗଠନ ଗୁଡିକର ଯିଏ ମୁଖିଆ ହେବେ ବା ବିଶେଷ ପଦପଦବୀରେ ରହିବେ, ଅଳଙ୍କୃତ କରିବେ, ସେମାନେ ସେ ଖେଳ ସହ ଜଡିତ ହେଇଥିବା ମଣିଷ ହେଇଥିବା ଦରକାର। ଯେମିତି ଭାରତୀୟ ଅଲିମ୍ପିକ ସଂଘର ସଭାପତି ଏବେ ପିଟି ଉଷା ଲିଜେଣ୍ଡ ଆଥଲେଟ୍ ଅଛନ୍ତି, କିମ୍ବା ହକି ଇଣ୍ଡିଆର ଯେମିତି ଆମ ଦିଲୀପ ତିର୍କୀ ଅଛନ୍ତି, ମହାନତମ ହକି ଖେଳାଳି। ତେଣୁ କଲ୍ୟାଣ ଚୌବେ ଜଣେ ପୂର୍ବତନ ଫୁଟବଲର ଅଛନ୍ତି ଭାରତୀୟ ଫୁଟବଲ ସଂଘର ସଭାପତି ଭାବରେ। ତେଣୁ ସେ ଆଧାରରେ କୁହାଯାଉଛି, ଯେହେତୁ ସୌରଭ ଗାଙ୍ଗୁଲି ଏବଂ ରୋଜର ବିନି ଦୁଇ ଜଣ ବହୁତ ବଡ ଖେଳାଳି ଥିଲେ ଭାରତର, ସେମାନେ ଦାୟିତ୍ୱ ନେଇଥିଲେ ବିସିସିଆଇ ର ସଭାପତି ଭାବରେ, ସେଇ ଧାରାଟା ବଜାୟ ରଖାଯାଉ। ଏଇ ଯୋଉ କ୍ରିକେଟ ପ୍ରଶାସକ କାହାକୁ ନ ଦିଆଯାଉ, ଜଣେ କ୍ରିକେଟ ଖେଳିଥିବା ଜଣେ ଭଲ ଭଲ ଖେଳାଳି, ବଡ ଖେଳାଳି, ନାମୀ ଖେଳାଳି, ସଫଳ ଖେଳାଳି, ସେମାନଙ୍କୁ ଦାୟିତ୍ୱ ଦିଆଯାଉ। ଏଇ ଯୋଉ ଭାବନା ଆସିଛି, ସେଇ ଭାବନା ଆଧାରରେ କୁହାଯାଉଛି ଯେ ଯାହା ସଂକେତ ମିଳୁଛି, ଏପର୍ଯ୍ୟନ୍ତ ତ ନାଁର ଖୁଲାସା ହୋଇନାହିଁ।
ନିହାତି ସାର୍, ଯେଉଁମାନେ ରେକର୍ଡ ବ୍ରେକର ହୋଇଥିବେ ଏବଂ ସେଭଳି ଗୋଟିଏ ବ୍ୟକ୍ତି ବିସିସିଆଇର ବସ୍ ଭାବରେ ନିଯୁକ୍ତି ପାଇପାରନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ସମ୍ବିତ ମହାପାତ୍ର ରହିଥିଲେ ଆଲୋଚନା ପାଇଁ।